ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ LTR ଭ୍ୟାକେନ୍ସିକୁ ଆପଣମାନେ ୱେଟ୍ କରିଥିଲେ, ସର୍ଟ ନୋଟିସ୍ ଦେଖିଥିଲେ, ବର୍ତ୍ତମାନ ଡିଟେଲ୍ସ ନୋଟିସ୍ ଆସିଯାଇଛି। ସବୁକିଛି ଡିଟେଲ୍ସରେ ଆମେ ଡିସ୍କସନ୍ କରିବା, କ'ଣ ରହିବ ସିଲାବସ୍, ଆପଣଙ୍କର ଯେଉଁ ଆପ୍ଲାଏ କରିବେ ପ୍ରିଲିମ୍ ରହିବ କାହାର କାହାର ପ୍ରିଲିମ୍ ରହିବନି, ସବୁକିଛି ଆମେ ଜାଣିବା, ବୟସ ସୀମା ସବୁକିଛି ଦେଖିବା। ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଆପଣମାନଙ୍କର ହେଇଯାଉଛି 31 30/10/2024ରୁ ନେଇକି 29/11/2024 ଲାଷ୍ଟ ଡେଟ୍ ରହିବ। ସବମିସନ୍ ଅନଲାଇନ୍ ସେମିତି 30/10 ନେଇକି 2/12/2024। ଯଦି କିଛି ଭୁଲଭାଲ କରୁଛନ୍ତି ଆପଣମାନେ, 4/12/2024 ଆପଣଙ୍କର ଲାଷ୍ଟ ଡେଟ୍ ରହିବ। ଫର୍ମ ପକାଇବେ ସେଇ ଅଫିସିଆଲ୍ ସାଇଟ୍ରେ ଆପଣମାନେ ଯାଇକି, ଠିକ୍ ଅଛି। ନେକ୍ସଟ ଅପଡ଼େଟ୍ ଚାଲନ୍ତୁ। ଆପଣମାନେ ଭ୍ୟାକେନ୍ସି ଯେଉଁ ଦେଖିବେ, ଏଇ ଭ୍ୟାକେନ୍ସି ଗୁଡ଼ିକ ଆପଣମାନଙ୍କର ସାଲେରୀ ଷ୍ଟ୍ରକ୍ଚର ଯଦି କହିବି, TGT arts, TGT science PCM, TGT CBZ, Hindi teacher, classical Sanskrit teacher, Telugu teacher, Urdu teacher ସବୁ ଗ୍ରୁପ୍ ବି ପୋଷ୍ଟ। ତେଣୁ ଲେଭେଲ୍ 9ର ଆପଣଙ୍କର ସାଲେରୀ ରହିବ 35,400 ପର ମନ୍ଥ। ଏବଂ ଫିଜିକାଲ୍ ଏଜୁକେସନ୍ ଟିଚର ପାଇଁ ଗ୍ରୁପ୍ ସିଟା ଆପଣଙ୍କର ରହିବ, ଯେଉଁଥିରେ ଆପଣମାନେ PT ଯେଉଁଟା 29,200 ପର ମନ୍ଥ ଆପଣମାନେ ସାଲେରୀ ପାଇବେ। ବାସ୍, ଏବେ ଯିବା ଭ୍ୟାକେନ୍ସି। ଭ୍ୟାକେନ୍ସି ଟୋଟାଲ୍ ଆପଣମାନେ 6025ଟି ଭ୍ୟାକେନ୍ସି ଦେଖିବାକୁ ପାଇବେ, ଯାହା ମଧ୍ୟରୁ ଓମେନ୍ମାନଙ୍କ ପାଇଁ 1988ଟି ରିଜର୍ଭ ରହିବ। ଏବଂ ଏଠି ଆପଣମାନେ ଦେଖିପାରୁଛନ୍ତି, କ୍ୟାଟେଗୋରୀ ୱାଇଜ୍ ଆପଣଙ୍କୁ ସବୁ ଗୁଡ଼ିକ ଡିଷ୍ଟ୍ରିବ୍ୟୁଟ୍ କରିଦିଆଯାଇଛି। ଆପଣ ଦେଖିପାରୁଥିବେ ଜେନେରାଲ କେତେ ରହୁଛି, 3015 ସବୁ ପୋଷ୍ଟ ପାଇଁ। କିନ୍ତୁ ଆପଣ କମ୍ପିଟିସନ୍ କରିବେ, ଆପଣଙ୍କ ଯଦି TGT arts 933ଟା ପୋଷ୍ଟ ପାଇଁ ଆପଣ କମ୍ପିଟିସନ୍ କରିବେ ଜେନେରାଲ ପାଇଁ, ତ SBC, SC, ST ସବୁ କିଛି ଅଛି, ଆପଣ ୟାକୁ ଦେଖିନେବେ। ନେକ୍ସଟ ଆପଣମାନେ ଦେଖିବାକୁ ପାଇବେ, ଏଠି ଆପଣଙ୍କର ଡିଭାଇଡ଼ କରାଯାଇଛି ଯେମିତି ସ୍ପେଶାଲ କ୍ୟାଟେଗୋରୀ, ଯେମିତି PWD, ex serviceman, just minute, ex serviceman, sports person divide କରାଯାଇଛି, ଆପଣମାନେ ୟାକୁ ଦେଖିନେବେ। ନେକ୍ସଟ କଥା, ୟା PDF ମୁଁ ଟେଲିଗ୍ରାମ ଚ୍ୟାନେଲ୍ ପକାଇଦେବି, ଠିକ୍ ଅଛି। ଟେଲିଗ୍ରାମ ଚ୍ୟାନେଲ୍ ନାଁ ହେଉଛି ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣାଂଶୁ। କୃଷ୍ଣାଂଶୁ ଭଲ ସର୍ଚ୍ଚ କରିବେ, KRUSNANSHU। ୟୁଟ୍ୟୁବରେ ଯେଉଁ ଇମେଜ୍ ଦେଖୁଛନ୍ତି ସେଇ ଇମେଜ୍ ଥିବ, ଯୋଡ଼ି ହେଇଯିବେ, ନିଶ୍ଚିତ ବେନିଫିଟ୍ ମିଳିବ, ଠିକ୍ ଅଛି। ଏହାର ଆପଣ ପ୍ରିଲିମ୍ ପାଇଁ ଯଦି ପ୍ରିଲିମ୍ ଅଛି, ମୁଁ କ'ଣ କେମିତି ପ୍ରିପାରେସନ୍ କରିପାରିବେ ଚ୍ୟାନେଲ୍ ବି ଜଣେଇବି। ତେବେ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଆପଣମାନେ ଦେଖିବେ କ'ଣ ନା କ୍ୱାଲିଫିକେସନ୍। ଆପଣ ଜାଣିଛନ୍ତି TGT arts ହେଇଥିଲେ ବ୍ୟାଚଲର ଡିଗ୍ରୀ ଆର୍ଟ୍ସ ହେଇଥିବ, କମର୍ସ ହେଉ, ଶାସ୍ତ୍ରୀ ସାଂସ୍କ୍ରିଟ ହେଉ, ଯାହା ବି ହେଉ, ଆପଣଙ୍କର କ୍ୟାରିୟରଟା ଯେଉଁ ଗ୍ରାଜୁଏସନ୍ଟା 50% ଥିବ ଏବଂ ଯଦି SC, ST, SBC ହେଇଥିବ 45%, ଠିକ୍ ଅଛି। ତା ସହିତ ଆପଣ ବିଏଡ଼୍ଟେ କରିଥିବା ଦରକାର। ସେଇ କଥା ଏଇଠି ସବୁ କିଛି ଲେଖା ହେଇଛି, ଠିକ୍ ଅଛି। ଆପଣମାନେ ତାକୁ ଦେଖିନେବେ। ସବୁ କିଛି ସବୁର କ୍ୱାଲିଫିକେସନ୍ ସେମିତି ମେନସନ୍ ଅଛି। TGT science PCMର, ଠିକ୍ ଅଛି। PCMରେ ସେମିତି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏଇ ସବଜେକ୍ଟ ଭିତରୁ ଦୁଇଟା ସବଜେକ୍ଟ ଥିବା ଦରକାର, ଠିକ୍ ଅଛି। ଏଇ କଥା ବି ଏଠି ମେନସନ୍ ଅଛି। ମିନିମମ୍ ଆପଣ ବିଟେକ୍ ବି ହେଇଥିଲେ ହେଇପାରିବ, କିନ୍ତୁ ସେ ସବଜେକ୍ଟ ଗୁଡ଼ିକ ଥିବା ଦରକାର। ସେମିତି CBZ ସେମିତି chemistry, botany, zoology, biology, biotechnology, life science ଭିତରେ ଦୁଇଟା ସବଜେକ୍ଟ ଆପଣଙ୍କ ସ୍କୁଲ ସବଜେକ୍ଟ ଥିବା ଦରକାର ଗ୍ରାଜୁଏସନ୍ରେ। ତା ସହିତ ବିଏଡ଼୍ ଆପଣମାନେ କରିଥିବେ। ସମାନ କ୍ୱାଲିଫିକେସନ୍ ଯେଉଁ ପରସେଣ୍ଟେଜ୍ ସମାନ ଥିବା ଦରକାର ଆପଣଙ୍କର 50% ଜେନେରାଲ ପାଇଁ, SC, ST, SBC 45%, ଠିକ୍ ଅଛି। ତେଲୁଗୁ ଟିଚର ପାଇଁ ସେମିତି ବ୍ୟାଚଲର ଡିଗ୍ରୀ ଆର୍ଟ୍ସ ହେଇଥିବ ଏବଂ ତା ସହିତ ତେଲୁଗୁ ଗୋଟେ ସବଜେକ୍ଟ ଆପଣ ମିନିମମ୍ ଥିବା ଦରକାର। କ୍ଲାସିକାଲ ଟିଚର ବି ସେମିତି ବ୍ୟାଚଲର ଡିଗ୍ରୀ ସାଂସ୍କ୍ରିଟ ଥିବ as one of the elective, optional ଯାହା ଥିଲେ ଚଳିବ, ଅନର୍ସ ଯାହା ଥିବ ସହ ଚଳିପାରିବ। ଏବଂ ଯଦି ଆପଣମାନେ ଯିବେ ନେକ୍ସଟ, ଯଦି ଯିବେ ଆପଣ ସେ ଯେଉଁ Sanskrit teacher, classical Sanskrit teacher ସେଇଆ ହିଁ ରହୁଛି, ଠିକ୍ ଅଛି। ପାସ୍ ଅନର୍ସ ଯାହା ଥିଲେ ଆପଣ ଆପ୍ଲାଏ କରିପାରିବେ ଏବଂ ତା ସହିତ ବିଏଡ଼୍ଟା ଆପଣଙ୍କର ଥିବା ଦରକାର କିମ୍ବା ଆପଣମାନଙ୍କର କ'ଣ ଥିବା ଦରକାର, ଯଦି ସେ ଶିକ୍ଷା ଶାସ୍ତ୍ରୀ ବି କରିଛନ୍ତି ତାହେଲେ ବି ଚଳିବ। ନେକ୍ସଟ ଯିବା ହିନ୍ଦୀ ଟିଚର। ହିନ୍ଦୀ ଟିଚର ସେମିତି ଆପଣଙ୍କର ଗ୍ରାଜୁଏସନ୍ରେ ହିନ୍ଦୀ ଇଲେକ୍ଟିଭ୍ ହଉ, ଅପସନାଲ୍ ହଉ, ଯାହା ବି କରିଥିବେ, ତା ସହିତ ବିଏଡ଼୍ଟେ କରିଥିବେ ଏବଂ ତା ସହିତ one of the following training qualification, ୟା ଭିତରୁ ଯଦି ଯେକୌଣସି ଗୋଟେ ବି ଥିବ ଆପଣମାନେ ଆପ୍ଲାଏ କରିପାରିବେ, ବୁଝିହେଲା। ଯଦି ବିଏଡ଼୍ ସହିତ ଅନ୍ୟ ବି କିଛି ଅଛି, ଯଦି ବିଏଡ଼୍ ନାହିଁ, ହିନ୍ଦୀ ଶିକ୍ଷା ଯଦି କରିଥିବେ, ଏମିତି ବହୁତ ସାରା ଅଛି, ଆପଣମାନେ ଆପଣଙ୍କ ହିସାବରେ ଦେଖିନେବେ। Bachelor degree in recognise university ଛାଡ଼ନ୍ତୁ, ଇଏ କିଛି ନାହିଁ। ନେକ୍ସଟ ଉର୍ଦ୍ଦୁ ଟିଚର ସେମିତି, ଠିକ୍ ଅଛି। ଆଲିମ ଫିଜିଲ୍ ୱିଥ୍ 50% ମାର୍କ ଯେଉଁ ଏଗ୍ରିଗେଟ୍ ଯେଉଁ ଥିବ ତାର ସେ ଅନୁସାରେ ଦେଖିବା, ବା BA Persian ଯାହା ଥିବ ଅଛି ଆପଣଙ୍କ କ୍ୱାଲିଫିକେସନ୍ ସେ ଅନୁସାରେ ଦେଖିବେ। ଫିଜିକାଲ୍ ଏଜୁକେସନ୍ PT +2 ସହିତ, ତାପରେ ସେ PD, BPEd, MPEd ଯଦି ଥିବ ଆପଣମାନେ ଆପ୍ଲାଏ କରିନେଇପାରିବେ, ରାଇଟ୍। ନେକ୍ସଟ ଯିବା ଚାଲନ୍ତୁ। ନେକ୍ସଟ ଯଦି ଯିବା ସିଲେକ୍ସନ୍ ପ୍ରୋସିଜିଅର, 21ରୁ 38 ବର୍ଷ ରହୁଛି, SC, ST, SEBC ମାନଙ୍କର 5 ବର୍ଷ ରିଲାକ୍ସେସନ୍। ଦୁଇଟା ପ୍ରୋସେସ୍ରେ ସିଲେକ୍ସନ୍ ହେବ, ଷ୍ଟେଜ୍ 1, ଷ୍ଟେଜ୍ 2, ତାପରେ ଡକୁମେଣ୍ଟ ଭେରିଫିକେସନ୍କୁ। ତ ଷ୍ଟେଜ୍ 1ରେ ପ୍ରିଲିମିନାରୀ ଏକ୍ଜାମିନେସନ୍, ତାପରେ ହେଉଛି ମେନ୍ ଏକ୍ଜାମ୍। ପ୍ରିଲିମ୍ ଏକ୍ଜାମ୍ ସେଇମାନଙ୍କ ପାଇଁ ହେବ ଯାହାର ଯେଉଁ ଫର୍ମ ପୋଷ୍ଟ ଅଛି ତାର ଯଦି 5 ଗୁଣ ପିଲା ଆପ୍ଲାଏ କରୁଛନ୍ତି। 5 ଗୁଣ ପିଲା ତ ସବୁ ରହିଛି, ତେଣୁ ପ୍ରିଲିମ୍ ସବୁ ପାଇଁ ହେବ। ଆଉ ପ୍ରିଲିମ୍ଟା କ୍ୱାଲିଫାଇଂ ନେଚର୍ ରହିବ, ଯେଉଁଥିରେ ଆପଣଙ୍କର ସେକେଣ୍ଡ ଫେଜ୍କୁ ଆପଣମାନେ ଯିବେ। ସେକେଣ୍ଡ ଫେଜ୍କୁ ଗଲା ପରେ ଏବଂ ପ୍ରିଲିମ୍ରେ କ'ଣ କ'ଣ ରହିବ ମୁଁ ଦେଖିଦେବି। ପ୍ରିଲିମ୍ ପାଇଁ ମୁଁ ଆପଣଙ୍କୁ ସେଟ୍ ପ୍ରୋଭାଇଡ଼ କରିବି, ଏବେଠୁ ଯଦି ନେଇ ପ୍ରାକ୍ଟିସ୍ କରିବେ ନିଶ୍ଚିତ ବେନିଫିଟ୍ ମିଳିବ। ଏବଂ ଏଇ ଚ୍ୟାନେଲରୁ କେତେ ସାରା ପିଲା ଅଲରେଡ଼ି ସିଲେକ୍ଟେଡ଼ ହେଇଛନ୍ତି, କମ୍ୟୁନିଟିରେ ପଡ଼ିଛି, ଆପଣ ଦେଖିପାରିବେ। ବହୁତ ସାରା ପିଲା ଅଲରେଡ଼ି ସିଲେକ୍ଟେଡ଼ ମେନ୍ରେ ମୁଁ ଏକ୍ଜାମ୍ ସିଲେକ୍ସନ୍ ନେଇକି ଏ ଚ୍ୟାନେଲରୁ ଯାଇଛନ୍ତି। ଆପଣମାନେ ଭାଇଟାଲ ଷ୍ଟାଟିଷ୍ଟିକ୍ସ ଆସିଷ୍ଟାଣ୍ଟ ଦେଖନ୍ତୁ କିମ୍ବା ଏଥର ରିସେଣ୍ଟଲି CHSL ଅମିନର ରେଜଲ୍ଟ ଆସିଛି, ଦେଖିପାରିବେ, ଠିକ୍ ଅଛି। ମ୍ୟାକ୍ସିମମ୍ ପିଲା ଏଇଠୁ ହିଁ ପାଇକି ଯାଇଛନ୍ତି। 0.25 ନେଗେଟିଭ୍ରେ ଆପଣମାନଙ୍କର ରହୁଛି ପ୍ରିଲିମ୍ରେ ଏବଂ 1 ମାର୍କ ପାଇବେ ଠିକ୍ କଲେ। ମେନ୍ ପାଇଁ ମୁଁ ୟାର ପ୍ରୋଭାଇଡ଼ କରିବି କି ନା ଜଣେଇବି, କିନ୍ତୁ ପ୍ରିଲିମ୍ ପାଇଁ କନଫର୍ମ ପ୍ରୋଭାଇଡ଼ କରିବି ମୁଁ ଆପଣଙ୍କୁ କୋର୍ସ, ଠିକ୍ ଅଛି। ଦେଖନ୍ତୁ, ତ ପ୍ରଥମ କଥା ଏତିକି ମାର୍କର ଆପଣ ଏକ୍ଜାମ୍ ଦେବେ। ଜେନେରାଲ ଷ୍ଟଡିଜ୍ ରହୁଛି Indian constitution, Indian economy, Indian world geography, history, Indian history, Odia, general history, environmental climate change, 10th standard 30 mark, 30 question, 30 mark. Arithmetic 10th standard ରହିବ 20ଟା question 20 mark. Language, reasoning, analytic ability, general mental ability 20ଟା question 20 mark. Computer internet awareness 20ଟା question 20 mark. Current national events 10 mark ପଡ଼ିବ ଆପଣଙ୍କର, ଅର୍ଥାତ୍ ଏଇ ମାର୍କ ଅନୁସାରେ ଆପଣଙ୍କର ଏକ୍ଜାମ୍ ହେବ।
ରାଇଟ୍। ତାପରେ ଆପଣମାନେ ଯିବେ ମେନ୍କୁ। ମେନ୍ରେ ଆପଣଙ୍କ ସବଜେକ୍ଟ ହିସାବରେ ଯାହା ଯାହା ଅଛି 150 ମାର୍କ ହେବ, ଯାହା କେବଳ MCQ ହେବ, ଠିକ୍ ଅଛି। ବାସ୍, ନେକ୍ସଟ ଚାଲନ୍ତୁ ଯିବା। ନେକ୍ସଟ ଆପଣମାନଙ୍କ ପାଇଁ ଦେଖନ୍ତୁ କେବେ ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ ହେବ ସେ କଥା ଏଠି ମେନସନ୍ ଅଛି। ଦେଖନ୍ତୁ, preliminary examination likely to be place the first quarter of January to March of 2024, ଅର୍ଥାତ୍ ଜାନୁଆରୀରୁ ଫାର୍ଷ୍ଟ କ୍ୱାର୍ଟରରେ ହେବ, ଅର୍ଥାତ୍ ଜାନୁଆରୀରୁ ମାର୍ଚ୍ଚ ଭିତରେ ସେମାନେ ଆପଣଙ୍କ ପ୍ରିଲିମ୍ ଏକ୍ଜାମ୍ କରିବେ, ଠିକ୍ ଅଛି। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏଇ ଭିତରେ ଆପଣଙ୍କର ହେଉଛି। ତାପରେ ହେଇପାରେ ଜାନୁଆରୀ ଫାର୍ଷ୍ଟରେ ବି ହେଇପାରେ, ଫେବୃଆରୀ ବି ହେଇପାରେ, ତ ସେମିତି କିଛି ନାହିଁ, ଜାନୁଆରୀ ହେବାର ଚାନ୍ସ ରହୁଛି, ଠିକ୍ ଅଛି। ଡେଟ୍ ଟାଇମ୍ ସବୁକିଛି ଆପଣଙ୍କୁ ଜଣାଛି। ପ୍ରିଲିମ୍ ହେଲା ପରେ ମେନ୍ ଆପଣଙ୍କର ହେବ, ରାଇଟ୍। ନେକ୍ସଟ ଯିବା, ଗୋଟେ ଜଷ୍ଟ ମିନିଟ୍, ଗୋଟେ ମିନିଟ୍ ୱେଟ୍ କରନ୍ତୁ। ପ୍ରିଲିମ୍ ପରେ ମେନ୍ର କୌଣସି ଡେଟ୍ ଆପଣଙ୍କର ମେନସନ୍ କରିନି, ଠିକ୍ ଅଛି। ମୁଁ ଠିକ୍ ଭାବରେ ଦେଖିଦେଇଛି। ଏବଂ ମେନ୍ର ସିଲାବସ୍ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ସିଲାବସ୍ ଏଇଠୁ ଷ୍ଟାର୍ଟ ହେଉଛି, ଆନେକ୍ସର ସିରୁ ଷ୍ଟାର୍ଟ ହେଉଛି, ଆପଣଙ୍କ ହିସାବରେ ଆପଣଙ୍କ ଯାହା ଯାହା ଅଛି। ଏବଂ ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି, ୟାର PDF ମୁଁ ତ ଟେଲିଗ୍ରାମ ଚ୍ୟାନେଲରେ ପକାଇଦେବି। ଟେଲିଗ୍ରାମ ଚ୍ୟାନେଲରେ ଆପଣ ୟାକୁ ଡିଟେଲ୍ସ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ ହେଉଛି ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣାଂଶୁ। କୃଷ୍ଣାଂଶୁ ଭଲ ଭାବରେ ସର୍ଚ୍ଚ କରିବେ, KRUSNANSHU। ତ ଏତିକି ଅପଡ଼େଟ୍ ଆଜି ପାଇଁ ରହିବ ଏ ଆପଣ LTR ପାଇଁ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରିଛନ୍ତି, ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ। ଆପଣଙ୍କ ପ୍ରିପାରେସନ୍ ପାଇଁ LTR ପାଇଁ ନିଶ୍ଚିତ ମୁଁ ବହୁତ ଜଲ୍ଦି କୋର୍ସ ନେଇକି ଆସୁଛି, ଯେମିତିକି ସେଟ୍ ପ୍ରାକ୍ଟିସ୍ କେମିତି କରିବେ, ସେଟ୍ ମୁଁ ପ୍ରୋଭାଇଡ଼ କରାଇଦେବି, ଠିକ୍ ଅଛି। ଆଉ ଯଦି କିଛି କୋର୍ସ ବି ଫ୍ରିରେ କଣ୍ଟେଣ୍ଟ ଯଦି ୟୁଟ୍ୟୁବରେ ଷ୍ଟାର୍ଟ କରିପାରିଲି, ନିଶ୍ଚିତ ଭାବରେ କରିବି। ମେନ୍ ପାଇଁ ବି ଚେଷ୍ଟା କରିବି ନିଶ୍ଚିତ ଭାବରେ ପ୍ରୋଭାଇଡ଼ କରିବା ପାଇଁ, ଠିକ୍ ଅଛି। ତ ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରି ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ, ଲାଇକ୍ ନିଶ୍ଚୟ କରନ୍ତୁ, ସେୟାର କରନ୍ତୁ, ଆପଣ କମେଣ୍ଟ ନିଶ୍ଚୟ ପ୍ରୋଭାଇଡ଼ କରନ୍ତୁ। Thank you.